ଆପଣ ପରିଚୟ ଦେବେ?
ମୋ ନାଁ ସ୍ୱସ୍ତିକ ସାହୁ। ମୁଇଁ ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲର ଗୋଟେ ଛାତ୍ର ଆଉ ମୁଇଁ ଅଷ୍ଟମ ଶ୍ରେଣୀରେ ପଢୁଛେ। ଆମେ ଗୋଟେ ଏନ୍ତା ପ୍ରୋଜେକ୍ଟ ବନେଇଛୁ ଯେନ୍ଟାକି ଆକ୍ସିଡେଣ୍ଟ ଲାଗି ଟିକେ ଆକ୍ସିଡେଣ୍ଟ ପ୍ରୁଫ୍ ରହବା। ଆଉ ଇ ପ୍ରୋଜେକ୍ଟର ନାଁ ହେଲା AI automatic vehicle. ତ ଇତାର କାମ ଆକ୍ଚୁଆଲି ହଉଛେ କି ଇହାଦେ ଯେନ୍ ଆକ୍ସିଡେଣ୍ଟ ମାନେ ଜହ ବଢି ଯାଉଛେ ବେଲେ ହେ ବେସ୍ଡରେ ଅଛେ। ଆଉ ଇଟା ଯେନ୍ ଦେଖୁଛନ୍ ଆପଣ, ଇଟା ଡିଲେଶ୍ୱର ତରିଆ ଆଉ ମୁଇଁ ବେସ୍ଡରେ ବନେଇଛୁ ଆଉ ଆମର ଗାଇଡ ସରନ ସଞ୍ଜୟ କୁମାର ଦାସ ସାର୍। ବୋଲେ ଆପଣ ଯେନ୍ତା ଦେଖୁଛନ୍, ଇଟା ଆପଣଙ୍କର ଆଗରେ ଯେନ୍ ବି ଅବଷ୍ଟିକାଲ ମାନେ ଆଇବା ନହେଲେ ଯେନ୍ ଅବଜେକ୍ଟ ଆଇବା ବୋଲେ ଇ ତାକେ ସେନ୍ସ କରିକିନା ତାର ରୁଟ୍ ଚେଞ୍ଜ କରିକିନା ଅଲଗା ରୁଟ୍ କେ ଯିବା।
କାଣା ଏଥି ଲାଭ ମିଲବା ବୋଲିକରି?
ଲାଭ ବୋଲେ ଇ ବୋଲେ ଆମର ଡ୍ରାଇଭର ଦରକାର ନାଇନ। ଆଉ ଇହାଦେ ଗଛ ମାନେ ଯେନ୍ତା କଟା ହଉଛେ, ଆନିମଲ ମାନେ ହାଇୱେ ରୋଡ କେ ପଲେଇ ଆଉଛନ୍ ବୋଲେ ହେଥିର ଲାଗି ବହୁତ ଆକ୍ସିଡେଣ୍ଟ ହଉଛେ। ବୋଲେ ଇ ତାକେ ସେନ୍ସ କରିକିନା ବହୁତ ଦୂରୁ ଆଉ ଏ ଦେଖବା, ଅଟକିବା, ତାର ରୁଟ୍ ଚେଞ୍ଜ କରିକିନା ଫିର ଯିବା। ନହେଲେ ଇହାଦେ ଗାଡ଼ି ବୋଲେ ଟିକେ ସ୍ପିଡରେ ଯାଉଛେ ଆଉ ଅଟକି ନା ପାରବାର। ABS ଇଥିନ୍ ABS ବି ଲାଗିଛେ। ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆକ୍ଚୁଆଲି। ବୋଲେ ଆମର ଇଣ୍ଡିଆ ଯେହେତୁ ଗୁଟେ ଇଣ୍ଡିଆରେ ବହୁତ ଏନ୍ତା ରୋଡ ମାନେ ଟିକେ ଖରାପ ରହୁଛେ ଯେହେତୁ, ବୋଲେ ଗାର୍ଡ ଗୁଟେ ବି ଅଛେ ବୋଲେ ହେନୁ ବି ଚଲି ପାରବା ଏଇଟା ମାନେ।
ଆପଣ ପରିଚୟ ଦେବେ?
ମୋ ନାଁ ଅଂଶୁମା ଦେଶ୍ରୀ। ମୋ ବିଦ୍ୟାଳୟର ନାଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ବରପାଲି। ଆଉ ମୋ ପ୍ରୋଜେକ୍ଟର ନାଁ ହେଲା ଭର୍ଚୁଆଲ ଆର୍ମ।
ଯେ ଭର୍ଚୁଆଲ ଆପ୍ର ଏ ବିଷୟରେ କ'ଣ ପ୍ରକଳ୍ପର ଉଦ୍ଦେଶ୍ୟ ରହିଛି, କ'ଣ ରହିଛି?
ମୋ ପ୍ରୋଜେକ୍ଟଟି ଡିଜାଇନ୍ ହୋଇଛି ଡେଞ୍ଜରିୟସ୍ ଏନଭାୟରମେଣ୍ଟରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ଯେମିତିକି ମାଇନିଂ ଏରିଆ, ଟନଲ୍ସ କିମ୍ବା କୌଣସି ଡିଜାଷ୍ଟର ଏରିଆ। ଲୋକମାନେ ଅନସେଫ୍ କଣ୍ଡିସନରେ ମଧ୍ୟ କାମ କରି ନିଜ ମୃତ୍ୟୁବରଣ କରିଥାନ୍ତି। ସେଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ବନେଇଛି, ଯେଉଁଥିରେ ମୁଁ ପ୍ରୋଗ୍ରାମିଂର ବ୍ୟବହାର କରି ଗୋଟେ ପ୍ରୋଜେକ୍ଟ ବନେଇଛି, ଯେଉଁଥିରେ ମୋ ହ୍ୟାଣ୍ଡର ଟ୍ରାକିଂ କରି ସେ ପ୍ରୋଜେକ୍ଟକୁ ଆମେ ଦୂରରୁ ଅପରେଟ୍ କରିପାରିବା।
କ'ଣ ଲାଭ ମିଳିବ ଏଥିରେ?
ଏଥିରେ ଆମକୁ ଲାଭ ମିଳିବ। ପ୍ରଥମ କଥା, ମୃତ୍ୟୁବରଣର ସମସ୍ୟାରୁ ଦୂରକୁ ଯିବାକୁ ପଡ଼ିବ। ସେକେଣ୍ଡ, ଆମକୁ କମ୍ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଲାଭ ମିଳିବ ଆଉ ଲୋକମାନଙ୍କ ମୃତ୍ୟୁ କମ୍ ହେବ। ଦୂରରୁ ସେ ଅପରେଟ୍ କରିପାରିବା ସେ ଜିନିଷକୁ।
ଆପଣ ପରିଚୟ ଦେବେ?
मेरा नाम रोनित गड़तिया, गवर्नमेंट बॉयज स्कूल बरपाली का छात्र हूँ। मेरा गाइड टीचर संजय कुमार दास है। मेरा प्रकल्प CES मेरा प्रकल्प है, जिसमें से मेरा प्रकल्प का नाम है सेमी ऑटोमेटिक इंक्यूबेटर, जिसके सहाय्य से हम एग को हैच करके मुर्गियों के अंडे से हम चूजे बाहर कर सकते हैं।
इसमें क्या फायदा मिलेगा?
इसमें मिलेगा कि जो हम मुर्गी के सहयोग में 10 अंडे में से जो मुर्गी 10 अंडे से 8 से 6 अंडे चूजे हैच करता है, उसमें इसमें 10 से 10 अंडे में चूजे बाहर सकते हैं।
ଆପଣ ପରିଚୟ ଦେବେ?
ମୋ ନାଁ ପ୍ରିନ୍ସି ପ୍ରଧାନ। ମୁଁ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କନବାରର ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେନ୍ ପ୍ରକଳ୍ପ ଅଛି ସଷ୍ଟେନେବୁଲ ଏଗ୍ରିକଲଚର, ଏ ବାବଦରେ କାଣା କହିବେ ବିଶେଷ କରି?
ବେଲେ ଆମେ ଇ ପ୍ରୋଜେକ୍ଟ ମାଧ୍ୟମରେ କେନ୍ତେ ଆମେ କୀଟନାଶକ ସାର ତାର କମ୍ ପ୍ରୟୋଗ କରି କରି ଆମେ ଭଲ୍ ଫସଲ କରିପାରମା, ଯେନ୍ଟାକି ଆମର୍ ପରିବେଶକେ ପ୍ରଦୂଷଣ କରିପାରନା, ବେଲେ ପ୍ରଦୂଷଣ ନାଇଁ କରୁଥିବା। ତ ଏଇଟା ଗୋଟେ ଆମର ଚାଷ ଜମି ଏ। ଆଉ ଏଠାନେ ଆମେ ଏଇଟା ଗୋଟେ ଚାଷ ଜମି ଏ। ଏଥି ଆମେ ବିଭିନ୍ନ ପ୍ରକାର ଧାନ ଚାଷ, ମକା ଚାଷ, ଫୁଲ ଚାଷ କରିଛୁ। ବେଲେ ଯେତେବେଲେ ରାତି ହେବା, ଆମେ ବଲ୍ ଜାଲ୍ମା। ବଲ୍ ଜାଲିଲେ ଏଥିରେ ସେ କୀଟମାନେ ଯେନ୍ ଧାନ ଚାଷ ଜମିରେ ଥିବେ କୀଟମାନେ, ସେମାନେ ଲାଇଟ୍ର ଆଟ୍ରାକ୍ଟ ହେଇକରି ଆସିବେ। ଆଉ ଯେତେବେଲେ ସେମାନେ ଲାଇଟ୍ ପାଖକେ ଯିବାର୍ ଲାଗି ଚେଷ୍ଟା କରିବେ, ଏଇଟା ଗୋଟେ ତାର ଜାଲି ଅଛେ, ଏ ତାର ଜାଲିରେ କରେଣ୍ଟ ଅଛି। ବେଲେ ସେନ୍କେ ଯିବାର୍ ଲାଗି ଯେତେବେଲେ ଚେଷ୍ଟା କରିବେ, ସେ କରେଣ୍ଟ ନୁ ସେମାନେ ପିଟି ହେଇକରି ସେମାନେ ମରିଯିବେ।
ବିଶେଷ କରିକିରି ଜୈବିକ କୃଷି ଉପରେ ଲେଖା ହେଇଛି, ଅନୁକୂଳ କୃଷି ପ୍ରଣାଳୀ, ଏ ବାବଦରେ କାଣା କହିବେ?
ସାର୍, ଆମେ ଏଠି ଆମେ ଗୋଟେ ଗାଈ ଗୁହାଳ କରିଛୁ। ସେଠି ଆମର ଗାଈମାନେ ଅଛନ୍। ବେଲେ ସେମାନଙ୍କର ଯେନ୍ ଖତ ବାହାରବା, ସେ ଗୋବରଟା ଆଉ ଆମର ଯେନ୍ ଘରେ ଯେନ୍ ବାହାରୁଥିବା ପରିବା ଚୋପା, ଏଇଟା ମାନେ ଆମେ ନେଇକରି ଏଇଟା ଗୋଟେ କମ୍ପୋଷ୍ଟ ଖତ ତିଆରି କର୍ମା।
ଆଉ ଆମେ ସେ ଚାଷ ଜମିରେ ଦେମା, ଯାହା ଦ୍ୱାରା କି ସେ ରାସାୟନିକ ସାରର, କୀଟନାଶକ ଔଷଧର ପରିମାଣ କମ୍ ହେବା ଆଉ ଆମର୍ ସେ ଯେନ୍ ଫସଲଟା ହେବା ସେଟା ଉର୍ବର ହେବା। ଆମେ ସେଟା ଖାଇଲେ ବି ଆମର୍ ଶରୀରରେ କିଛି କ୍ଷତି ନାଇଁ କରେ।
ଧନ୍ୟବାଦ। ଆଜି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ମେଳାରେ ଆପଣ ଯୋଗଦାନ କରିଥିଲେ, କଣ କହିବେ?
ଆଜି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବରପାଲି ତରଫରୁ ଆୟୋଜିତ ହେଉଥିବା ବାଲ ବୈଜ୍ଞାନିକ ତଥା ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ 196ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ନିଶ୍ଚିତ ଭାବରେ ଆମ ବ୍ଲକ ପାଇଁ ଗୋଟେ ଗର୍ବର ବିଷୟ। ବହୁତ ଗ୍ରାମାଞ୍ଚଳ ସ୍ତରରୁ ପିଲାମାନେ ଆସିକି ଅଂଶଗ୍ରହଣ କରିଛନ୍ତି। ବହୁ ଉଚ୍ଚକୋଟୀର ପ୍ରକଳ୍ପ ପ୍ରଦର୍ଶିତ ହୋଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ପ୍ରକଳ୍ପ ଗୁଡ଼ାକ ଜିଲ୍ଲାରେ ମଧ୍ୟ ମନୋନୀତ ହୋଇକି ରାଜ୍ୟରେ ସାମିଲ ହୋଇପାରିବ। ଏବଂ ପିଲାମାନଙ୍କର ଯେଉଁ ଧାରଣା ଅଛି, ବିଜ୍ଞାନକୁ ଯେଉଁ ପଛଘୁଞ୍ଚା ଦିଅନ୍ତି ପିଲାମାନେ ଗ୍ରାମାଞ୍ଚଳ ସ୍ତରରେ, ନିଶ୍ଚିତ ଭାବରେ ଗୋଟେ ପ୍ରକୃଷ୍ଟ ମାଧ୍ୟମ ବିଜ୍ଞାନ ମେଳା। ବିଜ୍ଞାନ ମେଳା ମାଧ୍ୟମରେ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ଆମେ ଜାଗ୍ରତ କରିପାରୁଛେ, ଯେଉଁମାନେ କି ଆଗାମୀ ଦିନରେ ଯେଉଁ ଆମର ଭାରତ ଲକ୍ଷ୍ୟ ରଖିଛି, ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ଯେଉଁ ସ୍ୱପ୍ନ ଅଛି ଭାରତବର୍ଷର, ନିଶ୍ଚିତ ଭାବରେ ଏଇ କୁନି ପିଲାମାନେ ସାକାର କରିବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛି ଶିକ୍ଷା ବିଭାଗ, ମୁଁ ଆଶା କରିବି ସେ ପ୍ରଚେଷ୍ଟାରେ ଆମେ ଅବତୀର୍ଣ୍ଣ ହେବା। ପିଲାମାନେ ଯେଉଁ ଅଂଶଗ୍ରହଣ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ମନୋବଳକୁ ବୃଦ୍ଧି କରିଛି ଏବଂ ଯେଉଁ ଅଭିଜ୍ଞତା ନେଇକି ଏମାନେ ସାଉଁଟିକି ନେଇକି ଯିବେ ଆଗାମୀ ଦିନରେ, ନିଶ୍ଚିତ ଭାବେ ତାଙ୍କ ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ ପ୍ରମୁଖ ଗୋଟେ ଖୋରାକ ଯୋଗାଇବ ଉନ୍ନତ ମଣିଷ ହେବା ପାଇଁ।
କଣ ବାର୍ତ୍ତା ଦେବେ ଆପଣଙ୍କର ଅଞ୍ଚଳର ଏଇ ଛାତ୍ରଛାତ୍ରୀମାନଙ୍କୁ?
ମୁଁ ଚାହିଁବି ପ୍ରତ୍ୟେକ ପିଲାମାନଙ୍କର ବୈଜ୍ଞାନିକ ଅବଧାରଣା ଜନ୍ମ, ସେମାନେ ପ୍ରତ୍ୟେକ ଜିନିଷକୁ ତାର କାରଣ ଖୋଜନ୍ତୁ ଏବଂ ଲୋଜିକ୍ ଆପ୍ଲାଏ କରନ୍ତୁ, because ଆମେ ଏକବିଂଶ ଶତାବ୍ଦୀରେ ଅବତୀର୍ଣ୍ଣ। ଏକବିଂଶ ଶତାବ୍ଦୀରେ ଯେହେତୁ ଆମେ ଅବତୀର୍ଣ୍ଣ, ଏଇ ପିଲାମାନଙ୍କର ଗୋଟେ ଲୋଜିକ୍ ଧାରଣା ରହିବା କଥା, କାରଣ ଖୋଜିବାର ଆବଶ୍ୟକତା ଅଛି, ସୋ that ସେମାନେ ତାଙ୍କର ସମସ୍ୟାକୁ ଠିକ୍ ଭାବରେ ସେମାନେ ସମାଧାନ କରିବାକୁ ସକ୍ଷମ ହେବେ। ଏବଂ ଏଇ ପିଲାମାନେ ଆଗାମୀ ଦିନରେ ଆମ ଅଞ୍ଚଳରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାର ନାଁ ରଖନ୍ତୁ, ବ୍ଲକର ନାଁ ରଖନ୍ତୁ, ଏହା ଆଶା ରହିବ। ଧନ୍ୟବାଦ।
ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ମେଳାରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ, କଣ କହିବେ?
ଆଜି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଆମର ବରପାଲି ଗାର୍ଲସ ହାଇସ୍କୁଲରେ ଅନୁଷ୍ଠିତ ହେଉଥିଲା। ସେଥିରେ 196ଟା ପ୍ରକଳ୍ପ ଆସିଥିଲା। ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ଆସିଥିଲା। ଆଉ ଏଥିରେ କହିବାକେ ଗଲେ ଗୋଟେ ଛୁଆମାନଙ୍କର ଛୋଟ ଦିନରୁ କେନ୍ତା କି ବୈଜ୍ଞାନିକର ପ୍ରଦର୍ଶନୀ କରିପାରିବେ, ବୈଜ୍ଞାନିକ ଭବିଷ୍ୟତର ବୈଜ୍ଞାନିକ ହେଇପାରିବେ, ସେଟା ଗୋଟେ ପ୍ରୟାସ ହେ। ତାଙ୍କୁ ଗୋଟେ ଇହାଦେ ପ୍ରତିଯୋଗିତା କରବାର ଫଳ ସ୍ୱରୂପରେ ମାନେ ପ୍ରଦର୍ଶନୀ କରିଥିଲେ। ନିହାତି ଭାବରେ ଭବିଷ୍ୟତରେ ସେମାନେ ଗୋଟେ ବୈଜ୍ଞାନିକ ନାଇଁ ହେବେ ବୋଲି କିଛି ମାନେ ନାଇଁନ। ଆଉ ଛୁଆମାନେ ବହୁତ ଉତ୍ସାହ ସହିତ ଏଠାନେ ପ୍ରଦର୍ଶନୀ କରିଥିଲେ ଆଉ ବହୁତ ଲୋକ ଆସିଥିଲେ ଦେଖବାର୍କେ ବି। ଆଉ ସାର୍ ମାନେ ଥିଲେ, ସମସ୍ତେ ଥିଲେ, ସମସ୍ତେ ଜଜମେଣ୍ଟ ବି ବଢ଼ିଆ ହେଇଥିଲା। ଆଉ ଯେନ୍ମାନେ ଫାଷ୍ଟ ହେଇଛନ୍, ସେମାନେ ତ ନିହାତି ଭାବରେ ଆମର ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ। ସମସ୍ତଙ୍କୁ ଧନ୍ୟବାଦ ଦେମା ଯେ ଯେନ୍ ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ମେଳାରେ ଭାଗ ନେଇଥିଲେ, ସେମାନେ ନିହାତି ଭାବରେ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବା।
କଣ ବାର୍ତ୍ତା ଦେବେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ଏ ବାର୍ତ୍ତା ରହିବା ଯେ ନିହାତି ଭାବରେ ସେମାନେ ଛୋଟ ଦିନରୁ ପ୍ରୟାସ କଲେ ଭବିଷ୍ୟତରେ ବୈଜ୍ଞାନିକ ହେବାର କି କେହି ଅଟକେଇ ନାଇଁ ପାରନ୍। ନିଜର ଗୋଟେ ଉତ୍ସାହିତ ରହିବାର ଦରକାର, ନିଜର ପ୍ରୟାସ ରହିବାର ଦରକାର। ଆଉ ସମସ୍ତେ ଆଜିକାଲି କିଛି ଅସମ୍ଭବ କଥା ନୁହେଁ। ସେ ବୈଜ୍ଞାନିକ କାରଣ ମାନେ ବହୁତ ଅଛି ଯେ ସେମାନେ ଭବିଷ୍ୟତରେ ବୈଜ୍ଞାନିକ ହେଇପାରିବେ, କିଛି ଅସମ୍ଭବ କଥା ନୁହେଁ ସେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।